ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ସ୍ୱାଭାବିକ ସଂଖ୍ୟା ଚତୁର୍ଥ ଅଧ୍ୟାୟ ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟ 4.1ର ସମାଧାନ ଶିଖିବା। ପ୍ରଥମେ ସ୍ୱାଭାବିକ ସଂଖ୍ୟା କ'ଣ ଜାଣିବା। ପିଲାମାନେ, ଏ ସ୍କ୍ରିନରେ ଲକ୍ଷ୍ୟ କର। ସ୍ୱାଭାବିକ ସଂଖ୍ୟା ଗଣନ ସଂଖ୍ୟା ଓ ସେଗୁଡ଼ିକ ସହିତ ଯୋଗ ବିୟୋଗ ଆଦି ପ୍ରକ୍ରିୟା ବ୍ୟବହାରକୁ ସାମିଲ କରି ସୃଷ୍ଟି ହେଲା ସ୍ୱାଭାବିକ ବ୍ୟବସ୍ଥା, ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା। ତେଣୁ ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ଇଂରାଜୀ ଅକ୍ଷର ବଡ଼ ଅକ୍ଷର ଏନ୍ ଦ୍ୱାରା ସୂଚିତ କରାଯାଏ। ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ହେଲା 1, 2, 3, 4, 5, 6 dash dash dash। ଏହିପରି ଅସଂଖ୍ୟ ସ୍ୱାଭାବିକ ସଂଖ୍ୟା ଅଛି। ସ୍ୱାଭାବିକ ସଂଖ୍ୟା 1 ଠାରୁ ଆରମ୍ଭ ହୋଇଥିବାରୁ ସବୁଠାରୁ ସାନ ସ୍ୱାଭାବିକ ସଂଖ୍ୟା ବା କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1। ବୃହତ୍ତମ ସ୍ୱାଭାବିକ ସଂଖ୍ୟା ନାହିଁ, କାରଣ ଯେଉଁ ସଂଖ୍ୟାକୁ ଆମେ ବୃହତ୍ତମ ବୋଲି ଭାବିବା, ତାର ପରବର୍ତ୍ତୀ ସଂଖ୍ୟା 1 ଯୋଗ କରି ଜାଣିପାରିବା। ତେଣୁ ପରବର୍ତ୍ତୀ ପ୍ରଶ୍ନ ଓ ସମାଧାନକୁ ଦେଖିବା, ବୁଝିବା। ପିଲାମାନେ, ଏ ସ୍କ୍ରିନରେ 1 ନମ୍ବର ପ୍ରଶ୍ନକୁ ଦେଖ। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? ତାହେଲେ ସବୁଠାରୁ ସାନ ସ୍ୱାଭାବିକ ସଂଖ୍ୟା ହେଉଛି 1, କାରଣ 1 ଠାରୁ ସ୍ୱାଭାବିକ ସଂଖ୍ୟାର ଆରମ୍ଭ। ତେଣୁ କ୍ଷୁଦ୍ରତମ ବା ସବୁଠାରୁ ସାନ ସ୍ୱାଭାବିକ ସଂଖ୍ୟା ହେଉଛି 1। ସେହିପରି 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ। ପ୍ରତ୍ୟେକ ସଂଖ୍ୟାର ବାମରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଡ୍ୟାସ୍ରେ ଲେଖିବା। ତେଣୁ ଏଠି ଏରେ ବା କରେ ଦେଇଛି ଡ୍ୟାସ୍ 28 ଡ୍ୟାସ୍। ତେଣୁ 28ର ପୂର୍ବ ସଂଖ୍ୟା 28ରୁ 1 ଫେଡ଼ିବା 27, 28ର ପର ସଂଖ୍ୟା 28ରେ 1 ମିଶାଇବା 29। ତେଣୁ 27, 28, 29। ସେହିପରି ବିକୁ ଦେଖ, ଡ୍ୟାସ୍ 248 ଡ୍ୟାସ୍। ତାହେଲେ ଏଠାରେ କ'ଣ ହେବ? 248, 248, 249। ସେହିପରି ସିକୁ ଦେଖ, ଡ୍ୟାସ୍ 567 ଡ୍ୟାସ୍। ସେହିପରି 566, 567, 568। ସେହିପରି ଡିକୁ ଦେଖ, ଡ୍ୟାସ୍ 3856 ଡ୍ୟାସ୍। ତାହେଲେ ଏଠି କ'ଣ ଲେଖିବା ନା 3855, 3856, 3857। ସେପରି ଇକୁ ଦେଖ, ଡ୍ୟାସ୍ 5000 ଡ୍ୟାସ୍। ତେଣୁ ପୂର୍ବ ସଂଖ୍ୟା 4999, 5000, ତାପରେ 5001। ସେହିପରି ଡ୍ୟାସ୍ 99,999 ଡ୍ୟାସ୍। ତେଣୁ ଏଠି କ'ଣ ଲେଖିବା? 99,998, 99,999, 1 ଲକ୍ଷ। ତେଣୁ ପିଲାମାନେ, ଏହି ସ୍କ୍ରିନ୍ରୁ ଆମେ 4.1 ଅଭ୍ୟାସ କାର୍ଯ୍ୟରେ 1 ନମ୍ବର, 2 ନମ୍ବର ପ୍ରଶ୍ନର ସମାଧାନ କୌଶଳ ଶିଖିଲେ। ତେଣୁ ଏହି ସ୍କ୍ରିନ୍ରୁ ଦେଖି ଘରେ ନିଶ୍ଚିତ 1 ନମ୍ବର, 2 ନମ୍ବର ପ୍ରଶ୍ନର ସମାଧାନ କରିପାରିବ। ତେଣୁ ସମାଧାନର କୌଶଳ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ସ୍କ୍ରିନ୍ରେ ଦେଖିବା, ପ୍ରଶ୍ନକୁ ବୁଝିବା, ତାର ସମାଧାନ ଶିଖିବା। ପିଲାମାନେ, ଏ ସ୍କ୍ରିନ୍ରେ 3 ନମ୍ବର କ ପ୍ରଶ୍ନକୁ ଦେଖ। 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 57 ଠାରୁ ସାନ, ତେଣୁ 1 ଠାରୁ ସ୍ୱାଭାବିକ ସଂଖ୍ୟାର ଆରମ୍ଭ। ତେଣୁ 57 ଠାରୁ ସାନ ଅର୍ଥାତ୍ 1 ଠାରୁ 56 ପର୍ଯ୍ୟନ୍ତ। ତେଣୁ ମୋଟ 56ଟି ସ୍ୱାଭାବିକ ସଂଖ୍ୟା ଅଛି। ତେଣୁ 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 56ଟି। ତେଣୁ ଖ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କିପରି ଜାଣିବା ନା 216ରୁ 48କୁ ଫେଡ଼ି ସେଥିରୁ ପୁଣି 1 ଫେଡ଼ିବା, ଅର୍ଥାତ୍ 216 ଫେଡ଼ାଣ 48 ଫେଡ଼ାଣ 1। ତେଣୁ 216ରୁ 48 ଫେଡ଼ିଲେ 168, 168ରୁ 1 ଫେଡ଼ିଲେ 167। ତାହେଲେ 48 ଓ 216 ମଧ୍ୟରେ 167ଟି ସ୍ୱାଭାବିକ ସଂଖ୍ୟା ଅଛି। ତେଣୁ ପିଲାମାନେ, ଗ ପ୍ରଶ୍ନକୁ ଲକ୍ଷ୍ୟ କର। 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖିବା। ତେଣୁ କ୍ରମିକ ସ୍ୱାଭାବିକ ସଂଖ୍ୟା ପରବର୍ତ୍ତୀ ପାଇବାକୁ ହେଲେ ପ୍ରତ୍ୟେକ ସଂଖ୍ୟାର 1 ଯୋଗ କରି କରି ଯିବା। ଅର୍ଥାତ୍ 5729ରେ 1 ଯୋଗ କଲେ 5730, ପୁଣି 1 ଯୋଗ କଲେ 5731, ପୁଣି 1 ଯୋଗ କଲେ 5732। ତାହେଲେ ତିନୋଟି କ୍ରମିକ ପରବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ହେଲା 5730, 5731, 5732। ତେଣୁ ପିଲାମାନେ, ଏ ସ୍କ୍ରିନ୍ରେ ଆମେ 3 ନମ୍ବର କ, ଖ, ଗ ପ୍ରଶ୍ନର ସମାଧାନର କୌଶଳ ଶିଖିଲେ। ତେଣୁ ନିଶ୍ଚିତ ଘରେ ଏ ସ୍କ୍ରିନ୍ରୁ ତୁମେ ଅଭ୍ୟାସ କରିପାରିବ। ତେଣୁ ପିଲାମାନେ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନର ସମାଧାନ କରିପାରିବ। ପର ପ୍ରଶ୍ନକୁ ଯିବା, ବୁଝିବା। ପିଲାମାନେ, ସ୍କ୍ରିନ୍ରେ 4 ନମ୍ବର କ ପ୍ରଶ୍ନକୁ ଦେଖ। ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବା। ତେଣୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 1 ଲକ୍ଷ। ତେଣୁ ଏକକ ଅଙ୍କ 5 ଥିବା ସଂଖ୍ୟାଟି ହେବ 1,00,005। ତେଣୁ ପିଲାମାନେ, କ ପ୍ରଶ୍ନର ଉତ୍ତର ପାଇଲେ। ବର୍ତ୍ତମାନ ଖ ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, ସ୍କ୍ରିନ୍ରେ ଏକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖ। ତାହେଲେ ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି 99,99,999। ତେଣୁ ଏକକ ଅଙ୍କ 7 ହୋଇଥିବା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେବ 99,99,997। ତେଣୁ ପିଲାମାନେ, ଖ ପ୍ରଶ୍ନର ସମାଧାନ ଜାଣିଲେ। ଗ ପ୍ରଶ୍ନକୁ ଯିବା। ଗ ପ୍ରଶ୍ନକୁ ଏଇ ସ୍କ୍ରିନ୍ରେ ଲକ୍ଷ୍ୟ କର। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ତାହେଲେ ଏଠାରେ ଆମେ ପ୍ରଥମେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରି ସେଥିରେ 1 ଯୋଗ କରିବା। ଅର୍ଥାତ୍ 99,99,999ରୁ ଫେଡ଼ିବା କେତେ ନା 1 ଲକ୍ଷ, ପୁଣି ମିଶାଇବା 1। ତେଣୁ 99,99,999ରୁ 1 ଲକ୍ଷ ଫେଡ଼ିଲେ ପାଇବା ଆମେ 98,99,999, ସେଥିରେ ଏକ ମିଶାଇଲେ ମୋଟରେ ସ୍ୱାଭାବିକ ସଂଖ୍ୟା ପାଇବା 99 ଲକ୍ଷଟି। ତେଣୁ ପିଲାମାନେ, ଆମେ 4 ନମ୍ବର କ, ଖ, ଗ ପ୍ରଶ୍ନର ସମାଧାନ କୌଶଳ ଶିଖିଲେ। ତେଣୁ ଆଜି ଆମେ 4.1 ଅଭ୍ୟାସ କାର୍ଯ୍ୟର 1 ନମ୍ବର ଠାରୁ 4 ନମ୍ବର ପ୍ରଶ୍ନ ସମାଧାନ ଶିଖିଲେ। ନିଶ୍ଚିତ ଏଗୁଡ଼ିକୁ ଅଭ୍ୟାସ କରିବ। ଆପଣମାନେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଗଣିତର ବିଭିନ୍ନ ଗାଣିତିକ ସୂତ୍ର, ସମସ୍ୟା ସମାଧାନ, ନୂତନ ଅଭ୍ୟାସମୂଳକ ପ୍ରଶ୍ନର ସମାଧାନ ନେଇ ଆସିବି। ଧନ୍ୟବାଦ, ରହୁଛି।